ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନଙ୍କ ପାଇଁ ଥରେ ଆଉ ଥରେ SI, sub inspector, head କନେଷ୍ଟବଳ, କନେଷ୍ଟବଳର vacancy ଆସିବାକୁ ଯାଉଛି। ଅର୍ଥାତ୍ ଆପଣଙ୍କୁ ଯଦି କହିବି, ଷ୍ଟାର୍ଟ ହେଇଯିବ ଅଲରେଡ଼ି। ସର୍ଟ ନୋଟିସ୍ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଏବଂ ଆପ୍ଲାଏ ଏବଂ ଅଫିସିଆଲ ଫୁଲ୍ ନୋଟିଫିକେସନ୍ 15 ନଭେମ୍ବରରୁ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ପ୍ରଥମ କଥା ଯଦି କହିବି, ଯେଉଁ ଭ୍ୟାକେନ୍ସି ଅଛି, ଟୋଟାଲ୍ 526ଟା ଭ୍ୟାକେନ୍ସି ଅଛି। କ'ଣ କ'ଣ ଭ୍ୟାକେନ୍ସି ଅଛି, ପ୍ରଥମେ ଆପଣମାନେ ଦେଖିନିଅନ୍ତୁ। ଭ୍ୟାକେନ୍ସି ନାଁ ହେଉଛି ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍, ଯେଉଁଟା ମେଲ୍ର ରହିବ। ଜେନେରାଲ ଦେଖୁଛନ୍ତି 31ଟା, SC 12ଟା, ST 6ଟା, OBC 21ଟା, EW 4ଟା, ଟୋଟାଲ୍ 78। ଏବଂ ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ଫିମେଲ୍ ଆପଣମାନେ 14ଟା ଦେଖିବେ, ଯେଉଁଟା 6ଟା ଜେନେରାଲ, 2ଟା SC, ST ଗୋଟେ, OBC 4ଟା, EWS ହେଉଛି ଗୋଟେ ଦେଖିବେ। ଏବଂ ହେଡ଼୍ କନେଷ୍ଟବଲ ଟେଲିକମ୍ୟୁନିକେସନ୍ ମେଲ୍ ଦେଖିବେ ପୁଣି 123ଟା UR, 50 ହେଉଛି SC, ST 26, OBC 90, EWS 36, 325ଟା vacancy. ମନେ ରଖନ୍ତୁ, ଏଇଟା ସେଣ୍ଟ୍ରାଲର, ତେଣୁ ଆପଣଙ୍କୁ OBC କାଢ଼ିବାକୁ ପଡ଼ିବ ITBPର ଏଟା, ଠିକ୍ ଅଛି। ପ୍ରଥମରୁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଦେଖନ୍ତୁ ଏଠି ITBP, ଠିକ୍ ଅଛି। ତେଣୁ ଆପଣମାନଙ୍କର ଯଦି କହିବି, ସେଇ ହିସାବରେ ଆପଣମାନେ ହେଉଛି OBC କାଢ଼ିବ, SC BC କାମ କରିବନି, ଠିକ୍ ଅଛି। ଯଦି ନାହିଁ କାଢ଼ି ନିଅନ୍ତୁ। ତାପରେ ଯଦି ଆମେମାନେ ଯିବା, ନେକ୍ସଟ ଯିବା, ହେଡ଼୍ କନେଷ୍ଟବଲ ଟେଲିକମ୍ୟୁନିକେସନ୍ ଫିମେଲ୍ ଯଦି ଯିବା, 92 ହେଉଛି ଜେନେରାଲ, 9ଟା SC, ST 5ଟା, OBC 16ଟା, EWS 6ଟା, total 58ଟା, ଠିକ୍ ଅଛି। ଇଏ ଆପଣ ଏଠି ସେମିତି 383 ଟୋଟାଲ୍ ଦେଖିବାକୁ ପାଇଲେ। ଏବଂ କନେଷ୍ଟବଲ ଟେଲିକମ୍ୟୁନିକେସନ୍ ମେଲ୍ ଦେଖିବେ ଆପଣ 19ଟା ଜେନେରାଲ, 7ଟା SC, ST 2ଟା, OBC 11ଟା, EWS 5ଟା, total 44ଟା। କନଷ୍ଟେବଲ telecommunication female ହେଉଛି ଜେନେରାଲ 3, SC 1, STର କୌଣସି ନାହିଁ, OBC 2ଟା ଏବଂ EWS ହେଉଛି ଗୋଟେ, ଯେଉଁଟା 7ଟା, ଠିକ୍ ଅଛି। ଯେଉଁମାନେ ଜେନେରାଲ ପୁରା ଯାଉଛନ୍ତି, EWS ବି କାଢ଼ିଲେ ବହୁତ ବେନିଫିଟ୍ ମିଳିବ EWSରେ, ଠିକ୍ ଅଛି। ଆପଣଙ୍କ ଯଦି ମୁଁ କହିବି, ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଇଯିବ 15 ନଭେମ୍ବରରୁ। 15 ନଭେମ୍ବର ଆପଣମାନେ ଆପ୍ଲାଏ କରିବେ, ଠିକ୍ ଅଛି। ଲାଷ୍ଟ ଡେଟ୍ ଯଦି ମୁଁ କହିବି, 15/11ରୁ ଷ୍ଟାର୍ଟ ହେଲା ଏବଂ ଲାଷ୍ଟ ଡେଟ୍ ହେଉଛି 14 ଡିସେମ୍ବର, ଠିକ୍ ଅଛି। ଏବଂ ଯଦି କହିବି, ଏଟା ସର୍ଟ ନୋଟିସ୍, ଠିକ୍ ଅଛି, ଆକୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି। ଏବଂ ଆପଣମାନଙ୍କର ଯଦି ମୁଁ କହିବି, ଯେତେବେଳେ ଆପ୍ଲାଏ କରିବେ, ଏଇ ସାଇଟ୍ରେ ହିଁ ଆପଣମାନେ ଆପ୍ଲାଏ କରିବେ, ଠିକ୍ ଅଛି। ଏବଂ ଆପ୍ଲିକେସନ୍ ଫି ଯଦି 200 ଟଙ୍କା ଆପଣମାନେ ଦେଖିବାକୁ ପାଇବେ, ଆପ୍ଲିକେସନ୍ 200, 200 only sub inspector ପାଇଁ ଆପଣଙ୍କର 200 ପଡ଼ିବ, ଅର୍ଥାତ୍ SI ପାଇଁ। ଏବଂ 100 ରୁପିଜ୍ ପଡ଼ିବ ଆପଣଙ୍କର କେଉଁଥିରେ, ଫର୍ଷ୍ଟ ହେଡ଼୍ କନେଷ୍ଟବଲ, କନେଷ୍ଟବଲ ଟେଲିକମ୍ୟୁନିକେସନ୍ ପାଇଁ, ଠିକ୍ ଅଛି। ଏବଂ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଯେଉଁମାନେ ହେଉଛି ଆପଣଙ୍କର SC ST ହେଇଥିବେ, ଠିକ୍ ଅଛି, ସେମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ପଡ଼ିବନି। ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଗୋଟେ ଦେଖେଇ ଦେବାକୁ ଚାହିଁବି, the vacancy tentative may be ବଢ଼ିପାରେ, କମିପାରେ, ସେ କଥା ଲେଖିଛି ତ ବଢ଼ିପାରେ, କମିବାରେ ତ ନାହିଁ, ଠିକ୍ ଅଛି। ଏଇଠି ଦେଖନ୍ତୁ, 10% vacancy are reserve for the ex serviceman, ଠିକ୍ ଅଛି। ଆପଣ ମନେ ରଖନ୍ତୁ, 10% ହେଉଛି ଭ୍ୟାକେନ୍ସି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭ ରହୁଛି, ବୁଝିହେଲା ତ? ଏବଂ ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ ଆପଣ ତା ୟାର ଫିଜିକାଲ୍ ଜାଣିଥିବେ, ଠିକ୍ ଅଛି, ଫିଜିକାଲ୍ କ'ଣ ରୁହେ। ଏବଂ ଯଦି ଜାଣିନାହାନ୍ତି କହିବେ, ମୁଁ ଆପଣ ସ୍ପେଶାଲ୍ ଗୋଟେ ଭିଡ଼ିଓ ନେଇକି ଆସିବି, କ'ଣ ଭିଡ଼ିଓରେ ବଡ଼ ହେଇଯିବ ଏତେ, ଯେତିକି ନୋଟିଫିକେସନ୍ ସେତିକି ଦେଖିବାକୁ ଚାହିଁବି। 15 ତାରିଖରୁ ଆପଣ ଡିଟେଲ୍ସ ନୋଟିଫିକେସନ୍ ଆସିବ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ମୁଁ ଡିଟେଲ୍ସ ନୋଟିଫିକେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ହଁ, ୟାର PDF ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ପଳାଇବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି ସେଇ ଇମେଜ୍ ଥିବ, ଯୋଡ଼ି ହେଇଯିବେ, ୟାର PDF ପାଇଯିବେ। ଯେତେବେଳେ ଫାଇନାଲ୍ ବି PDF ଆସିଯିବ ୟାର ITBPର, ତାକୁ ପ୍ରୋଭାଇଡ଼ କରିଦେବେ। ଯାହା ଇନଫର୍ମେସନ୍ ଆସିବ ଆପଣ ସେଠୁ ପାଇପାରିବେ। ଆଚ୍ଛା, ଏତିକି ଅପଡେଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାନ୍ତୁ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.